ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନବୀନଙ୍କ ମୁଣ୍ଡ ତଳକୁ କରିଦେଲେ ସମୀର। ଆମେ ଭାବୁଥିଲୁ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନବୀନ ବାବୁଙ୍କର ଷୋଳଅଣା ଯୋଜନା। ହେଲେ ମନ୍ତ୍ରୀ ସମୀର ଦାସଙ୍କ ଚିଠିରୁ ଜାଣିଲୁ ଯେ ପ୍ରଧାନମନ୍ତ୍ରୀଙ୍କ ପୋଷଣ ଯୋଜନା ବାବଦ ଅର୍ଥ ବ୍ୟବହାର କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ପୋଷଣ ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ବିଦ୍ୟାଳୟରୁ ଟଙ୍କା ଦେଉନାହାନ୍ତି। ତେଣୁ ପ୍ରଧାନ ଶିକ୍ଷକମାନେ ନିଜେ ଦରମା ଅର୍ଥରେ ଅବା ଦୋକାନରୁ ବାକିରେ ସଉଦା ଆଣି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଟଙ୍କାରେ ହେଲିକପ୍ଟର ଚଢ଼ି ପାରୁଛନ୍ତି, କିନ୍ତୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାରୁ ରାଜକୋଷରୁ ଟଙ୍କା ପଇଠ କରୁନାହାନ୍ତି ଯେ ବିଚାରା ପ୍ରଧାନ ଶିକ୍ଷକଙ୍କୁ ଦୋକାନୀ ଆଗରେ ହାତ ପତାଇବାକୁ ପଡୁଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କେନ୍ଦ୍ରକୁ ଚିଠି ଲେଖି ବାକିଆ ଟଙ୍କା ଲୋଡ଼ିଛନ୍ତି। 100 ଟଙ୍କାର ମଧ୍ୟାହ୍ନ ଭୋଜନରେ କେନ୍ଦ୍ର ସରକାରଙ୍କ ଭାଗ 60 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାରଙ୍କ ଭାଗ 40 ଟଙ୍କା। ରାଜ୍ୟ ସରକାର ତାଙ୍କର ଭାଗ ଟଙ୍କା ଠିକ୍ ସମୟରେ ଦେଉଛନ୍ତି କି ନା ଆମେ ଜାଣୁନା, ମାତ୍ର କେନ୍ଦ୍ର ସରକାର ତାଙ୍କର ଭାଗ ଟଙ୍କା ଠିକ୍ ସମୟରେ ପଇଠ କରୁନାହାନ୍ତି। ଏନେଇ ସମୀର ଦାସ ଅଭିଯୋଗ କରିଛନ୍ତି। କଥା କୁହାଳିଆ ପ୍ରଧାନମନ୍ତ୍ରୀ ମୋଦିଜୀ ରାଜ୍ୟର ପିଲାଙ୍କୁ ଠିକ୍ ସମୟରେ ପୋଷଣ ଟଙ୍କା ଦେଉନାହାନ୍ତି। ବଡ଼ ବଡ଼ କଥା କହି ଭୋଟରଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟକୁ ଦଳ ଦଳ ନେତା ପଠାଇ ଦେଉଛନ୍ତି କୋଉ ଆଶାରେ? ପିଲାଙ୍କୁ ପୋଷଣ ଖାଦ୍ୟ ନ ଦେଇ ଭୋଟ ନେଇଯିବାକୁ ବସିଛନ୍ତି ମୋଦିଜୀ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ପିତାଙ୍କ ସମ୍ପତ୍ତିରେ ଝିଅର ଅଧା ଭାଗ ରହିବ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏକ ପ୍ରମୁଖ ରାୟ ଦେଇ କହିଛନ୍ତି ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନ 2005 କାର୍ଯ୍ୟକାରୀ ହେବା ପୂର୍ବରୁ କୋପର୍ସନଙ୍କ ମୃତ୍ୟୁ ହୋଇଗଲେ ମଧ୍ୟ ପିତୃ ସମ୍ପତ୍ତି ପରେ ଝିଅମାନଙ୍କର ଅଧିକାର ରହିବ। ହିନ୍ଦୁ ମହିଳାମାନେ ନିଜର ପିତାଙ୍କ ସମ୍ପତ୍ତିରେ ଭାଇର ସମାନ ଅଂଶ ପାଇବେ। 2005 ମସିହାରେ ଏହି ନିୟମ କରାଯାଇଥିଲା ଯେ ଉଭୟ ପୁଅ ଓ ଝିଅ ପିତାଙ୍କ ସମ୍ପତ୍ତିରେ ସମାନ ଅଧିକାର ପାଇବେ। କିନ୍ତୁ ଏହା ସ୍ପଷ୍ଟ ହୋଇନଥିଲା ଯେ ଯଦି ପିତା 2005 ପୂର୍ବରୁ ମୃତ୍ୟୁବରଣ କରିଥିଲେ, ତେବେ ସେହି ପରିବାର ପାଇଁ ଏପରି ନିୟମ ଲାଗୁ ହେବ କି ନାହିଁ। ତେବେ ଆଜି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଏକ ବେଞ୍ଚ ନିଷ୍ପତ୍ତି ନେଇଛି ଯେ ଏହି ଆଇନ ପ୍ରତ୍ୟେକ ପରିସ୍ଥିତିରେ ଲାଗୁ ହେବ। ଯଦିଓ ଏହି ଆଇନ ପ୍ରଣୟନ 2005ରେ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ଯଦି ପିତାଙ୍କ ମୃତ୍ୟୁ ଘଟିଛି, ତଥାପି ଝିଅ ପୁଅ ଭଳି ସମାନ ଅଧିକାର ପାଇବ। ଦେଖିବା ପରବର୍ତ୍ତୀ ଖବର। ସରକାରୀ ଚାକିରିର ବଡ଼ ସୁଯୋଗ, ଦରମା 60,000 ଟଙ୍କା, ଗେଲ୍ ରିକ୍ରୁଟମେଣ୍ଟ 2023। ତେବେ ଏହିସବୁ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି, ଦରମା 60,000 ଟଙ୍କା। ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର, ବଡ଼ ସୁଯୋଗ। ଖାଲି ପଡ଼ିଥିବା ସିନିୟର ଆସୋସିଏଟ୍ ଯାହାକି ପଦବୀ ପାଇଁ ଗେଲ୍ ଗ୍ୟାସ୍ ଲିମିଟେଡ୍ ବିଜ୍ଞପ୍ତି ଜାରି କରିଛି। ତେବେ ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ gailgas.com ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଆସନ୍ତା ଏପ୍ରିଲ 10 ତାରିଖ ରହିଛି। ଖାଲି ପଡ଼ିଥିବା 120 ପଦବୀ ପୂରଣ ପାଇଁ ଏହି ବିଜ୍ଞପ୍ତି ଜାରି ହୋଇଛି। ଆବେଦନ ଇଚ୍ଛୁକ ପ୍ରାର୍ଥୀ ଗେଲ୍ ଗ୍ୟାସ୍ ଲିମିଟେଡ୍ ୱେବସାଇଟ୍ ଯାହାକି gailgas.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ, ଯାହାକି ରହିଛି ଗେଲ୍ ରିକ୍ରୁଟମେଣ୍ଟ 2023। ଦେଖିବା ପରବର୍ତ୍ତୀ ଖବର। ବୋର୍ଡ ମାନିଲା ତ୍ରୁଟି। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଛି। ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ବୋର୍ଡ ସଭାପତି ନିଜେ ମାନିଛନ୍ତି। ତେବେ ତାଙ୍କର କହିବା ଅନୁଯାୟୀ ବିଭିନ୍ନ ସ୍ଥାନରୁ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ଆସିଛି। ମୁଦ୍ରଣ ଜନିତ ତ୍ରୁଟିରୁ ଏଭଳି ହୋଇଛି। ତେବେ କ'ଣ ପାଇଁ ହେଲା ତାହା ମଧ୍ୟ ତର୍ଜମା କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଏନେଇ ଚିନ୍ତା ନ କରିବା ତଥା ଭୟଭୀତ ନ ହେବାକୁ ବୋର୍ଡ ସଭାପତି କହିଛନ୍ତି। ମୂଲ୍ୟାୟନ ବେଳେ ଏନେଇ ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ଏଥିସହିତ ଏଭଳି ତ୍ରୁଟି ପାଇଁ ଆଉ ଥରେ ପରୀକ୍ଷା ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପ୍ରକାଶ ଯେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ। ବିରିଡ଼ି ବ୍ଲକ ସମେତ ଜଗତସିଂହପୁର ଜିଲ୍ଲାରେ ଆଜି ଅନୁଷ୍ଠିତ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ ପରିଲକ୍ଷିତ ହୋଇଛି। ଆଜି ଅନୁଷ୍ଠିତ ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାରେ ଦିଆଯାଇଥିବା ପ୍ରଶ୍ନପତ୍ର ବି ସେଟ୍ରେ ଏହି ବିଭ୍ରାଟ ଦେଖାଯାଇଥିବା ବେଳେ ଏହି ବି ସେଟ୍ରେ ଏ ସେଟ୍ରେ କେତେକ ପୃଷ୍ଠା ରହିଥିଲା। ଏଥିରେ କେତେକ ସ୍ଥାନରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ବଦଳାଇଥିଲେ। ସମସ୍ତ କ୍ଷେତ୍ରରେ ତାହା ପ୍ରଶ୍ନ ହୋଇପାରିନଥିଲା। ତେବେ ଏହି ଘଟଣା ବିରିଡ଼ି ବ୍ଲକ ଅଳକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଥିଲା।
ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ଦେଖିବା ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଲେ ସଲିସିଟର ଜେନେରାଲ ତୁଷାର ମେହେଟା। ମାର୍ଚ୍ଚ 20ରେ ପରବର୍ତ୍ତୀ ଶୁଣାଣି। ଚିଟ୍ଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏହି ପ୍ରସ୍ତାବ କେନ୍ଦ୍ର ସରକାର ଦେଇଛନ୍ତି। ତେବେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ କାର୍ଯ୍ୟକର୍ତ୍ତା ପିନାକୀ ପାଣି ମହାନ୍ତିଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ସିଟି ରବି କୁମାରଙ୍କ ଖଣ୍ଡପୀଠରେ ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା କେନ୍ଦ୍ର ସରକାରଙ୍କ ପକ୍ଷ ରଖିଛନ୍ତି। ସଲିସିଟର ଜେନେରାଲ ପକ୍ଷ ରଖି କହିଛନ୍ତି, କେନ୍ଦ୍ର ସରକାରଙ୍କ ସମବାୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟବର୍ତ୍ତୀକାଳୀନ ଆବେଦନ ଦାଖଲ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ସେବି ଓ ସାହାରା ଆକାଉଣ୍ଟରେ 23,937 କୋଟି ଟଙ୍କା ରହିଛି। ପରବର୍ତ୍ତୀ ଖବର, ବନ୍ଧା ହେବେ ମନୀଷ କଶ୍ୟପ। ୟୁଟ୍ୟୁବର ମନୀଷ କଶ୍ୟପଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ କରିବାକୁ ପାଟନାରେ ପହଞ୍ଚିଲା ତାମିଲନାଡୁ ପୋଲିସ। ବିବାଦୀୟ ୟୁଟ୍ୟୁବର ମନୀଷ କଶ୍ୟପଙ୍କ ପାଇଁ ପୁଣି ଅଡୁଆ ବଢ଼ିବାରେ ଲାଗିଛି। ଶନିବାର ସକାଳେ ମନୀଷ ବିହାର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏହାପରେ ଏବେ ତାମିଲନାଡୁ ପୋଲିସର ଏକ ଚାରିଜଣିଆ ଟିମ୍ ମନୀଷଙ୍କୁ ଗିରଫ କରିବାକୁ ପାଟନାରେ ପହଞ୍ଚିଛି। କୁହାଯାଉଛି କି ଗିରଫ କରିବା ପରେ ତାଙ୍କୁ ତାମିଲନାଡୁ ପୋଲିସ 2 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେବ। ଏହା ସହିତ ମନୀଷଙ୍କ ନାମରେ ଦକ୍ଷିଣ ରାଜ୍ୟଗୁଡ଼ିକରେ ମଧ୍ୟ ଅଭିଯୋଗ ରହିଛି। ତାମିଲନାଡୁରେ ପ୍ରବାସୀ ବିହାରୀ ଶ୍ରମିକଙ୍କ ଉପରେ କଥିତ ଆକ୍ରମଣର ନକଲି ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ମାମଲାରେ ମନୀଷଙ୍କ ନାମରେ ବିହାର ଓ ତାମିଲନାଡୁ ରାଜ୍ୟରେ ଅଭିଯୋଗ ହୋଇଛି। ଏନେଇ ଯାଞ୍ଚକର୍ତ୍ତା ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ମନୀଷ ଆର୍ଥିକ ଅପରାଧ ଶାଖାର ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ। ଏହାପରେ ମନୀଷଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିଲା। ଏହାପରେ ବିଭାଗ ପକ୍ଷରୁ ମନୀଷଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିଲେ ବି ମନୀଷଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ। ନଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ତେବେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଆଜି ଉପକୂଳ ଓଡ଼ିଶାରେ ଅନୁଭୂତ ହେବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ନଅଟି ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଏବଂ ପୁରୀର ଏହି ନଅଟି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବିଶେଷ କରି କଟକ, ଯାଜପୁର, ଢେଙ୍କାନାଳ ଏହି ତିନି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଥିଲା। ଏହା ସହ କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାସ୍ତାରୁ ହଟିଲେ ଡ୍ରାଇଭର। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ। 90 ଦିନ ସମୟ ଦେଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଆହୁରି ଜୋରଦାର ହେବ ଆନ୍ଦୋଳନ। ତେବେ ଡ୍ରାଇଭର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ରାଜ୍ୟରେ ଏକରକମ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଡ୍ରାଇଭର ଆନ୍ଦୋଳନ ଥମିବ କି ନାହିଁ, ଏନେଇ ଅନିଶ୍ଚିତତା ଜାରି ରହିଥିଲା। କିନ୍ତୁ ଆଜି ଅପରାହ୍ନରେ ଆଶ୍ୱସ୍ତ କରିଥିଲା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଫେସବୁକ୍ ପୋଷ୍ଟ। ସୋସିଆଲ ମିଡିଆରେ 90 ଦିନ ପାଇଁ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ଓହରିଯିବାକୁ ଅପିଲ କରିଥିଲେ ମହାସଂଘର ସଭାପତି। କିନ୍ତୁ 91 ଦିନରେ ଆହୁରି ଜୋରଦାର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ଏପରି ଆନ୍ଦୋଳନ ପୂର୍ବରୁ କେବେ ହୋଇନଥିଲା। ଯଦି ଦାବି ପୂରଣ ନ ହୁଏ, ତେବେ 91 ଦିନ ବଡ଼ ଆନ୍ଦୋଳନ କରିବେ ଡ୍ରାଇଭର। ନବୀନ ନିବାସ ଆଗରେ ସାମୂହିକ ଆତ୍ମାହୁତି ଦେବେ ବୋଲି ଚେତାଇ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି। ଦେଖିବା ପରବର୍ତ୍ତୀ ଖବର, 50,000ରେ ବିକ୍ରି ହେବ ରଥ ଚକ। ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ତିନି ରଥର ଚକ ବିକ୍ରି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ରଥ ଚକ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଖତ ଖାଉଥିବା ମହାପ୍ରଭୁଙ୍କ ତିନି ରଥର ଏକାଧିକ ଚକକୁ ମରାମତି କରାଯାଇ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ଆଉ କମିଟିର ନିଷ୍ପତ୍ତି ଅନୁସାରେ ହୋଇଥିବା ଏସ୍ଓପି ଜରିଆରେ ରଥ ଚକ କେଉଁମାନଙ୍କୁ ଦିଆଯିବ, ତାହାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ପ୍ରତ୍ୟେକ ରଥ ଚକର ଦାମ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଭା 25,000 ଟଙ୍କା ଓ ଗୁଜର ଦର 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ଥର ରଥଚକ କିଣିବା ପାଇଁ 60ରୁ ଅଧିକ ଆବେଦନ ହୋଇଛି। ସେଥିମଧ୍ୟରେ ବିଦେଶରୁ ଦୁଇଟି ଆବେଦନ ହୋଇଛି। ବିଦେଶରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଥିବା ଦୁଇଟି ଅନୁଷ୍ଠାନ ରଥ ଚକ ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ହୋମଗାର୍ଡଙ୍କ ଦୈନିକ ପାରିଶ୍ରମିକ। ହୋମଗାର୍ଡଙ୍କ ପାଇଁ ଖୁସି ଖବର, ବଢ଼ିବ ଦୈନିକ ପାରିଶ୍ରମିକ। 533 ଟଙ୍କାକୁ ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।
ବେତନ ବୃଦ୍ଧି ଓ ନିର୍ଦ୍ଧାରଣ କ୍ଷେତ୍ରରେ ରାଜ୍ୟରେ କାର୍ଯ୍ୟରତ ହୋମଗାର୍ଡମାନଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ହୋମଗାର୍ଡଙ୍କୁ 2018 ଜୁନ୍ 1ରୁ ପିଛିଲା ଭାବେ ଦୈନିକ 533 ଟଙ୍କା ପାରିଶ୍ରମିକ ପ୍ରଦାନ ଲାଗି ସୁପ୍ରିମକୋର୍ଟ ଶୁକ୍ରବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ସମସ୍ତ ବକେୟା ସେମାନଙ୍କୁ ପ୍ରଦାନ କରାଯିବାକୁ ମଧ୍ୟ ଅଦାଲତ କହିଛନ୍ତି। ତେବେ ପ୍ରକାଶ ଚନ୍ଦ୍ର ଜେନା ଓ ଅନ୍ୟମାନଙ୍କ ପକ୍ଷରୁ ରୁଜୁ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍ଆର୍ ଶାହା ଓ ଏମ୍ଏମ୍ ସୁରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅନ୍ୟପଟରେ ସାଧାରଣ ପୋଲିସ କର୍ମଚାରୀଙ୍କ ନିୟମିତ ପାରିଶ୍ରମିକ ବୃଦ୍ଧି ଭଳି ହୋମଗାର୍ଡଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯିବ ବୋଲି ସର୍ବୋଚ୍ଚ ଅଦାଲତ ରାୟରେ ସ୍ପଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ମିଳିବ ଆଡଭାନ୍ସ। କେନ୍ଦ୍ର ତଥା ରାଜ୍ୟ ସରକାର ରାସ୍ତାରୁ ପେଟ୍ରୋଲ ଡିଜେଲ ଗାଡ଼ି ହଟାଇବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅନେକ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ରିହାତି ମଧ୍ୟ ଦେଉଛନ୍ତି। ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ସରକାରୀ ଚାକିରିଆମାନଙ୍କୁ ଅଗ୍ରିମ ମିଳିବ। ସରକାର ଏହି ଟଙ୍କା ବିନା ସୁଧରେ ଦେବେ ବୋଲି କହିଛନ୍ତି। ଉଭୟ ଇଲେକ୍ଟ୍ରିକ୍ କାର୍ କିମ୍ବା ଦୁଇ ଚକିଆ କିଣିବାକୁ ସରକାର ଅଗ୍ରିମ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହା ଅଗ୍ରିମ ପାଇଁ ସରକାର କିଛି ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ଏହି ସୀମା ଅନୁଯାୟୀ ଗ୍ରୁପ୍ ଏ ବା ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ କାର୍ ପାଇଁ ଆଡଭାନ୍ସ ମିଳିବ। କାର୍ ଦାମର 75% ବା ସର୍ବାଧିକ 15 ଲକ୍ଷ ଆଡଭାନ୍ସ ମିଳିବ। ସେହିଭଳି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇ ଚକିଆ କିଣିବାକୁ ଆଡଭାନ୍ସ ମିଳିବ। ଏହି ବର୍ଗର କର୍ମଚାରୀଙ୍କ ପାଇଁ ଗାଡ଼ି ମୂଲ୍ୟର 75% ବା ସର୍ବାଧିକ 2 ଲକ୍ଷ ଟଙ୍କା ଅଗ୍ରିମ ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ଜଣେ କର୍ମଚାରୀଙ୍କୁ କେବଳ ଗୋଟିଏ ଗାଡ଼ି ପାଇଁ ଅଗ୍ରିମ ମିଳିବ। ଆଉ ଦେଖିବା ପରବର୍ତ୍ତୀ ଖବର। ବାଦୁଡ଼ି ନୁହେଁ, କରୋନା ପାଇଁ ଏହି ପ୍ରାଣୀ ଦାୟୀ। ବାଦୁଡ଼ି ନୁହେଁ, ଏହି ପ୍ରାଣୀଠାରୁ ବ୍ୟାପିଥିଲା କରୋନା। ତେବେ ଚୀନ ବୈଜ୍ଞାନିକଙ୍କ ବଡ଼ ଦାବି, ତଥ୍ୟ ପ୍ରକାଶ। କରୋନା ଭାଇରସ କାରଣରୁ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। କେଉଁ ଦେଶ ଏବଂ କେଉଁ ପ୍ରାଣୀଠାରୁ କରୋନା ଭୂତାଣୁ ବିସ୍ତାର ହୋଇଛି, ସେ ନେଇ ବିତର୍କ ଜାରି ରହିଛି। ଏହା ପୂର୍ବରୁ ବାଦୁଡ଼ି କାରଣରୁ କରୋନା ଭୂତାଣୁ ବିସ୍ତାର ହୋଇଥିବାର କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଇନାର ବୈଜ୍ଞାନିକମାନେ କରୋନା ଭୂତାଣୁର ଉତ୍ସ ଭାବରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକଟ କରିଛନ୍ତି। ଦୀର୍ଘ ଦିନ ଧରି କରୋନା ମହାମାରୀ କିପରି ଉତ୍ପନ୍ନ ହେଲା, ତାହାକୁ ନେଇ ଅନେକ ଗବେଷକମାନେ ପ୍ରଶ୍ନ ମଧ୍ୟ କରିଥିଲେ। ମାତ୍ର 3 ବର୍ଷ ପରେ ଚୀନ ଏକ ନୂତନ ଦାବି ନେଇ ଆଗକୁ ଆସିଛି। ଚୀନ ଦାବି କରିଛି ଯେ କରୋନା ଭାଇରସ ବାଦୁଡ଼ିମାନଙ୍କଠାରୁ ନୁହେଁ, ରାକୁନ୍ ଡଗ୍ ଦ୍ୱାରା ବ୍ୟାପିଥାଏ। ଚାଇନାର ଉହାନର ଏକ ସାମୁଦ୍ରିକ ଖାଦ୍ୟ ବଜାରରେ ବେଆଇନ ଭାବେ ରାକୁନ୍ ଡଗ୍ ବିକ୍ରି ହେଉଥିବାର ଜଣାପଡ଼ିଛି। ଚୀନ ତଥ୍ୟ ଲୁଚାଇବା, ବିଳମ୍ବରେ ପ୍ରକାଶ କରିବା ଏବଂ ସମ୍ପୂର୍ଣ୍ଣ ସର୍ବଜନୀନ ନ କରିବା ଆଦି ହୁ ଅଭିଯୋଗ କରିଛି। ତେବେ ହୁ ଅନୁଯାୟୀ ଚୀନର ସିଡିସି ନିକଟରେ ଏହି ତଥ୍ୟ ଅପଲୋଡ କରିଛି। ଚାଇନାରୁ ମିଳିଥିବା ତଥ୍ୟକୁ ବିଶ୍ଳେଷଣ କରାଯାଇଛି। ଶୀଘ୍ର ଏକ ସିଦ୍ଧାନ୍ତରେ ପହଞ୍ଚିବାକୁ ସମର୍ଥ ହେବେ। ତେବେ ଏହି ରିପୋର୍ଟ ଅନୁଯାୟୀ ବହୁ ପରିମାଣର ଜେନେଟିକ୍ ରାକୁନ୍ ଡଗ୍ ସହିତ ମ୍ୟାଚ୍ ହେଉଛି। ସେମାନେ କରୋନା ଭାଇରସ ବିସ୍ତାର କରିବାରେ ସକ୍ଷମ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଏହା କୁହାଯାଇପାରିବ ନାହିଁ ଯେ କରୋନା ସଂକ୍ରମଣ ବାଦୁଡ଼ି ବା ରାକୁନ୍ ଡଗ୍ ଠାରୁ ଆସିଛି କିମ୍ବା ଲ୍ୟାବ୍ରୁ ଲିକ୍ ହୋଇଛି। ହୁ ଅନୁଯାୟୀ ଚାଇନା ପ୍ରକାଶ କରିଥିବା ତଥ୍ୟ ଅପେକ୍ଷା ଅଧିକ ତଥ୍ୟ ଲୁଚାଉଛି। ତେବେ ଯେଉଁ କାରଣରୁ ସଠିକ୍ ବିଶ୍ଳେଷଣ କରିବା କଷ୍ଟକର ହେଉଛି। ହୁ ପକ୍ଷରୁ କୁହାଯାଇଛି ଯେ ଏହି ତଥ୍ୟ 3 ବର୍ଷ ପୂର୍ବରୁ ମଧ୍ୟ ପ୍ରକାଶ କରାଯାଇପାରିଥାନ୍ତା। ଆମେ ଚୀନଠାରୁ ଉତ୍ତମ ସମନ୍ୱୟ ଆଶା କରୁଛୁ। ତଥାପି ତଥ୍ୟ ସୀମିତ ନୁହେଁ। ସମ୍ପୂର୍ଣ୍ଣ ତଥ୍ୟ ବହୁ ଶୀଘ୍ର ଚୀନ ପ୍ରକଟ କରିବ ବୋଲି ଆଶା କରୁଛୁ। ଦେଖିବା ପରବର୍ତ୍ତୀ ଖବର। ଭାରତ ଦେଖିବ ଖାଦ୍ୟ ସଙ୍କଟ। ଭାରତ ଉପରେ ଆସିପାରେ ଖାଦ୍ୟ ଉତ୍ପାଦନର ସଙ୍କଟ। ହେବ କି ପାକିସ୍ତାନ ପରିସ୍ଥିତି? ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଭିନ୍ନ ଦେଶରେ ଅନେକ ପ୍ରକାର କୁପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଖୁବ୍ ଶୀଘ୍ର କିଛି ଦେଶରେ ଖାଦ୍ୟ ଯୋଗାଣ ସଙ୍କଟ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏହି ତାଲିକାରୁ ଭାରତ ମଧ୍ୟ ବାଦ ପଡ଼ିନି। ଦେଶକୁ ଖୁବ୍ ଶୀଘ୍ର ଜଳ ଏବଂ ଖାଦ୍ୟ ସଙ୍କଟକୁ ସାମ୍ନା କରିବାକୁ ପଡ଼ିପାରେ। ତେବେ ଏନେଇ ଜାରି ହୋଇଥିବା ଏକ ରିପୋର୍ଟରେ ବିଶେଷ ଭାବେ ପ୍ରକାଶ କରାଯାଇଛି। ଥିବା ରିପୋର୍ଟ ଅନୁଯାୟୀ 2050 ମସିହା ସୁଦ୍ଧା ଜଳ ଏବଂ ଉତ୍ତାପ ଚାପ ଯୋଗୁଁ ଖାଦ୍ୟ ଯୋଗାଣ ବିଭାଗରେ 16%ରୁ ଅଧିକ ଅଭାବର ସାମ୍ନା କରିବାକୁ ପଡ଼ିପାରେ। ତେବେ ସେପଟେ ଏହା ଯୋଗୁଁ ଖାଦ୍ୟ ଅସୁରକ୍ଷିତ ଜନସଂଖ୍ୟାରେ ମଧ୍ୟ 50%ରୁ ଅଧିକ ବୃଦ୍ଧି ପରିଲକ୍ଷିତ ହେବ। ତେବେ ଏହି ରିପୋର୍ଟରେ ତାଲିକାର ଶୀର୍ଷରେ ଚୀନ ଥିବାବେଳେ ଏହା ଖାଦ୍ୟ ଯୋଗାଣରେ 22.4% ହ୍ରାସ ପାଇବ ଏବଂ ଦକ୍ଷିଣ ଆମେରିକା 19.4% ହ୍ରାସ ପାଇବ। ଭାରତରେ ଜଳ ଯୋଗାଣର ଉପଲବ୍ଧତା 1100ରୁ 1197 ମିଲିୟନ କ୍ୟୁବିକ୍ ମିଟର ମଧ୍ୟ ରହିଛି। ସେହିପରି ଚାହିଦା 2010ରେ 550ରୁ 710 ବିସିଏମ୍ରୁ ବୃଦ୍ଧି ପାଇ 2050 ସୁଦ୍ଧା 900ରୁ 1400 ଭିତରେ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଟଙ୍କା ଆଗରେ ଫିକା ପଡ଼ିବ ଡଲାର। ଡଲାରର ଚମକକୁ ଫିକା ପକାଇବ ଟଙ୍କା। 18 ଦେଶ ସହ ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ମିଳିଲା ସହମତି। ଭାରତୀୟ ଟଙ୍କା ଅନ୍ତରାଷ୍ଟ୍ରୀୟ ମୁଦ୍ରାରେ ପରିଣତ କରିବା ହେବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି।
ସେଥିପାଇଁ ଦୁନିଆର ବହୁତ ଗୁଡ଼ିଏ ଦେଶ ଭାରତ ସହିତ ଟଙ୍କାରେ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଟଙ୍କାରେ ଅନ୍ୟ ଦେଶମାନଙ୍କ ସହ ଭାରତର ବେପାର ସହଜ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ବହୁତ ପ୍ରଚେଷ୍ଟା କରାଯାଉଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ 18 ଦେଶର 60 ସ୍ୱତନ୍ତ୍ର ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲାଯାଇଛି। ଏଥିରେ ରୁଷ ଏବଂ ଶ୍ରୀଲଙ୍କା ପରି ଦେଶ ସାମିଲ ଅଛନ୍ତି। ତେବେ ଭାରତର ଅର୍ଥ ରାଜ୍ୟ ମନ୍ତ୍ରୀ ଭଗବତ କାରାଡ଼ ସଂସଦକୁ ସୂଚିତ କରିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଏବଂ ଘରୋଇ ବ୍ୟାଙ୍କରେ ଟଙ୍କା ଦ୍ୱାରା ବ୍ୟାପାର କରିବା ପାଇଁ 18ଟି ଦେଶରେ 60 ଏସ୍ଆଇଭିଏ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଛି। ତେବେ ମନ୍ତ୍ରୀଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ 18ଟି ଦେଶ ଭାରତରେ ସ୍ୱତନ୍ତ୍ର ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିଛନ୍ତି। ସେଥିମଧ୍ୟରୁ ରୁଷ ସ୍ଥାନୀୟ ମୁଦ୍ରାରେ ବ୍ୟବସାୟ କରିବାକୁ ସ୍ୱର ଉତ୍ତୋଳନ କରିଛି। ପରବର୍ତ୍ତୀ ଖବର, ମୋଦି କରିବେ ମୋବାଇଲ ରିଚାର୍ଜ। 28 ଦିନର ମୋବାଇଲ ରିଚାର୍ଜ କରାଇବେ ମୋଦି ସରକାର। କ'ଣ ଆସୁଛି ନୂଆ ସ୍କିମ୍, ଜାଣି ରଖନ୍ତୁ। ସାଧାରଣ ଜନତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି କେନ୍ଦ୍ର ସରକାର। ପିଲାଠୁ ବୁଢ଼ା ଏବଂ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସରକାର କିଛି ନା କିଛି ଯୋଜନା କରୁଛନ୍ତି। ତେବେ ବର୍ତ୍ତମାନ ଲୋକଙ୍କ ପାଇଁ ମାଗଣାରେ ମୋବାଇଲ ରିଚାର୍ଜ କରୁଛନ୍ତି ମୋଦି ସରକାର। ଏନେଇ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବରରେ କେତେ ସତ୍ୟତା ରହିଛି? ଏବେ ଆପଣଙ୍କ ଫୋନରେ 28 ଦିନର ରିଚାର୍ଜ ହେଉଛି କି? ତେବେ ଏହି ଖବରର ସତ୍ୟତାକୁ ନେଇ ଫ୍ୟାକ୍ଟ ଚେକ୍ କରିଛି ପିଆଇବି। ତେବେ ପରେ ଟ୍ୱିଟ୍ କରି ପିଆଇବି ଏହାର ପ୍ରକୃତ ସତ୍ୟତା ପଦାକୁ ଆଣିଛି। ଏହି ଟ୍ୱିଟ୍ରେ ପିଆଇବି ସ୍ପଷ୍ଟ କରିଛି ଯେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଫ୍ରି ମୋବାଇଲ ରିଚାର୍ଜ ଯୋଜନା ଅଧୀନରେ ସମସ୍ତ ଭାରତୀୟ ୟୁଜର୍ସଙ୍କୁ 28 ଦିନର ରିଚାର୍ଜ ମାଗଣାରେ ପ୍ରଦାନ କରାଯାଇଥିବା ନେଇ ଭିଡ଼ିଓରେ ଦାବି ହୋଇଛି। ତେବେ ଫ୍ୟାକ୍ଟ ଚେକ୍ ପରେ ଏହି ଭିଡ଼ିଓକୁ ନକଲି ବୋଲି ସ୍ପଷ୍ଟ କରିଛି ପିଆଇବି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏମିତି କୌଣସି ଯୋଜନା ପ୍ରଣୟନ କରାଯାଇ ନାହିଁ ବୋଲି ଜଣାଯାଇଛି। ତେଣୁ ଏହି ପ୍ରକାର ମେସେଜ ଗୁଡ଼ିକୁ ଅନ୍ୟମାନଙ୍କ ସହ ସେୟାର ନ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏହା ସହିତ କୌଣସି ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ କେବଳ ଅଫିସିଆଲ ୱେବସାଇଟକୁ ଫଲୋ କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚାଷ କରିବେ ସୈନ୍ୟବାହିନୀ, ବନ୍ଧୁକ ଛାଡ଼ି ହଳ ଧରିବେ ସେନା କର୍ମଚାରୀ। ପ୍ରଶାସନ ଦେଲା 45,000 ଏକର ଜମି। ବର୍ତ୍ତମାନ ପାକିସ୍ତାନରେ ଘୋର ସଙ୍କଟ ଦେଖାଦେଇଛି। ଗୋଟିଏ ପଟେ ଆର୍ଥିକ ସଙ୍କଟ ଦେଶବାସୀଙ୍କୁ କଲବଲ କରୁଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାମଲା ପାକିସ୍ତାନର ସମ୍ମାନ ଉପରେ ପ୍ରଶ୍ନ ଉଠିଛି। ତେବେ ଦୁଇଟି ଯାକ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ପାକିସ୍ତାନର ଲକ୍ଷ ଲକ୍ଷ ଜନସାଧାରଣ। ତେବେ ଏସବୁରୁ ମୁକ୍ତି ପାଇବା ପାଇଁ ପାକିସ୍ତାନ ବାଛିଛି ଏକ ନୂଆ ଉପାୟ। ବର୍ତ୍ତମାନ କର୍ପୋରେଟ୍ ଏଗ୍ରିକଲଚର ଫାର୍ମିଂ କରିବା ପାଇଁ ଆଗଭର ହୋଇଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଦିନେ ଛୋଟ ଛୋଟ ପିଲାଙ୍କ ହାତରେ ଗୋଳା ବାରୁଦ ଦେଇ ଆତଙ୍କବାଦ ସଜାଇ ଦେଉଥିଲା ପାକିସ୍ତାନ। କିନ୍ତୁ ଆଜି ବଦଳି ଯାଇଛି ସେଠିକାର ଦୃଶ୍ୟ। ଆତଙ୍କିତ ଦୂରର କଥା, ଏବେ ସେମାନଙ୍କ ହାତରୁ ବନ୍ଧୁକ ଛଡ଼ାଇ ହଳ ଧରାଇ ଦେଉଛନ୍ତି ପାକିସ୍ତାନ ସରକାର। କାରଣ ଦେଶକୁ ସଙ୍କଟରୁ ବାହାର କରିବା ପାଇଁ ଏବେ କୃଷି ପ୍ରତି ଆଗ୍ରହ ବଢ଼ାଇଛନ୍ତି ପାକିସ୍ତାନ ସରକାର। ତେବେ ଏହି କୃଷି କାର୍ଯ୍ୟ କରିବା ନିମନ୍ତେ ପାକିସ୍ତାନରେ ସେନା କର୍ମଚାରୀ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ପାକିସ୍ତାନର ପଞ୍ଜାବ ସରକାର ଚାଷ ପାଇଁ 45,000 ଏକର ଜମି ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟଙ୍କ କିରଣରୁ ମିଳେନି ଭିଟାମିନ୍ ଡି। ଝରକାରୁ ଆସୁଥିବା ସୂର୍ଯ୍ୟ କିରଣରେ ବାସ୍ତବରେ ଥାଏ ତ ଭିଟାମିନ୍ ଡି? ଜାଣନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି। ପିଲାଟି ବେଳରୁ ଆମେ ଶୁଣିଛୁ ଯେ ଶରୀରକୁ ସୁସ୍ଥ ରଖିବା ପାଇଁ ଭିଟାମିନ୍ ଡି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଆମକୁ ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ହିଁ ମିଳିଥାଏ। ତେବେ ଭିଟାମିନ୍ ଡି ପାଇଁ ଯାହା କେବଳ ହାଡ଼, ଦାନ୍ତ ଏବଂ ମାଂସପେଶୀକୁ ମଜବୁତ ହୁଏ ନାହିଁ, ବରଂ ଶରୀରକୁ କ୍ୟାଲସିୟମ ଏବଂ ଫସ୍ଫରସ୍ ଭଳି ଉପାଦାନ ମଧ୍ୟ ମିଳେ। ତେବେ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ରୋଗକୁ ଶରୀରଠାରୁ ଦୂରେଇ ରଖେ। ଭିଟାମିନ୍ ଡିର ଅଭାବ ହେତୁ ଆପଣଙ୍କୁ ପିଠି ଯନ୍ତ୍ରଣା, ଥକାପଣ, ଦୁର୍ବଳତା, ଉଦାସୀନତା, କେଶ ଝଡ଼ିବା ଭଳି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆମେ ସମସ୍ତେ ଜାଣିଛୁ ଯେ ସୂର୍ଯ୍ୟକିରଣ ହେଉଛି ଭିଟାମିନ୍ ଡିର ସର୍ବୋତ୍ତମ ଉତ୍ସ। ତେଣୁ ଏହାକୁ ସୂର୍ଯ୍ୟକିରଣ ଭିଟାମିନ୍ ଡି ମଧ୍ୟ କୁହାଯାଇଥାଏ। ଏହା ମାନବ ଶରୀରର ଭିଟାମିନ୍ ଡିର ଦୈନନ୍ଦିନ ଆବଶ୍ୟକତା କିପରି ପୂରଣ କରେ ଏବଂ ସୂର୍ଯ୍ୟ କିରଣରୁ ଆମେ କେତେ ଭିଟାମିନ୍ ଡି ପାଇପାରିବା, ଏହାକୁ ନେଇ ବିଶେଷଜ୍ଞଙ୍କ ମତ ଜାଣିବା ନିହାତି ଜରୁରୀ। ତେବେ ବିଶେଷଜ୍ଞ କହିବା ଅନୁସାରେ ଝରକାରୁ ଆସୁଥିବା ସୂର୍ଯ୍ୟକିରଣ ମଣିଷକୁ ଭିଟାମିନ୍ ଡି ପ୍ରଦାନ କରିନଥାଏ। ସୂର୍ଯ୍ୟକିରଣ ପ୍ରକୃତରେ ଆପଣଙ୍କୁ ଭିଟାମିନ୍ ଡି ଯୋଗାଇ ନାହିଁ, କିନ୍ତୁ ଆପଣଙ୍କ ଶରୀର ଭିଟାମିନ୍ ଡି ଉତ୍ପାଦନ କରେ। ଯେତେବେଳେ ଚର୍ମ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ସହିତ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ଶରୀରରେ ଭିଟାମିନ୍ ଡି ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏହାପରେ ଆପଣଙ୍କ ଶରୀର ଏହାକୁ କ୍ୟାଲସିୟମ ଅବଶୋଷଣ ପାଇଁ ଏବଂ ହାଡ଼ର ସ୍ୱାସ୍ଥ୍ୟ, ରୋଗ ପ୍ରତିରୋଧକ ଶକ୍ତି, ହରମୋନ ସନ୍ତୁଳନ ପାଇଁ ବ୍ୟବହାର କରିବା ଆରମ୍ଭ କରେ। ଏଥିସହିତ ଆପଣ କେଉଁ ଜଳବାୟୁରେ ରହୁଛନ୍ତି ତା ମଧ୍ୟ ନିର୍ଭର କରେ। ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସୂର୍ଯ୍ୟ କିରଣ ପାଉନାହାନ୍ତି, ତେବେ ଆପଣଙ୍କୁ ଅତି କମରେ 15 ମିନିଟରୁ 1 ଘଣ୍ଟା ସୂର୍ଯ୍ୟକିରଣ ଆବଶ୍ୟକ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା, ଯାହାକି NHS ଅନୁଯାୟୀ ଭିଟାମିନ୍ ଡି ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରେଟ୍ ପରିମାଣ ପରିଚାଳନା ଏବଂ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ହାଡ଼, ଦାନ୍ତ ଏବଂ ମାଂସପେଶୀକୁ ସୁସ୍ଥ ରଖିବା ପାଇଁ ଏହା ବହୁତ ଆବଶ୍ୟକ ଏବଂ ଏହାର ଅଭାବରେ ପିଲାମାନଙ୍କଠାରେ ରିକେଟ୍ ଏବଂ ବୟସ୍କମାନଙ୍କଠାରେ ଅଷ୍ଟିଓମାଲେସିଆ ଭଳି ହାଡ଼ ରୋଗ ଦେଖାଦେଇପାରେ। ଏହା ବ୍ୟତୀତ ଥକାପଣ, ଦୁର୍ବଳତା, ହାଡ଼ ଯନ୍ତ୍ରଣା, ମାଂସପେଶୀ ଦୁର୍ବଳତା, ଭୋକ ନଷ୍ଟ ହେବା ଭଳି ଲକ୍ଷଣ ଦେଖିବାକୁ ମିଳେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।